ହ୍ୟାଲୋ ସାଙ୍ଗମାନେ, welcome back to my channel. ଆମର ବ୍ୟସ୍ତବହୁଳ ଜୀବନ ଭିତରେ ବା ଆମ ବିଜି ଲାଇଫ୍ରେ ଆମେ ଆମ ନିଜ ପାଇଁ ଟିକେ ସମୟ କାଢ଼ିବାକୁ ଭୁଲି ଯାଇଥାଉ। ତ ଆଜିର ଭିଡ଼ିଓଟି ହେଉଛି ମୋ ନିଜ ପାଇଁ ଦିନଟିଏ ବା ନିଜର ସେଲ୍ଫ କେୟାର ରୁଟିନ୍। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ମୋର ହେୟାରର କେୟାର ବା ବଡ଼ିର କେୟାର, ଫେସ୍ର କେୟାର କେମିତି ନିଏ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିବ। ଆଉ ଏଇଟା କୌଣସି ବି ପ୍ରମୋସନ୍ ଭିଡ଼ିଓ ନୁହେଁ। ସବୁକିଛି ଯାହା ବି ପ୍ରଡ଼କ୍ଟ ଏଥିରେ ୟୁଜ୍ ହେଇଛି, ସବୁକିଛି ମୋ ନିଜର। ତ ଚାଲନ୍ତୁ, ଭିଡ଼ିଓଟିକି ଡେରି ନ କରିକି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଠି ମୁଁ ସକାଳୁ ସକାଳୁ ମୁଣ୍ଡରେ ତେଲ ଲଗାଇବାକୁ ଆସିଲି। ତ ମୁଁ ଏଠି ତେଲ ଲଗାଇବା ପୂର୍ବରୁ ଏମିତି ମଝିରୁ ଏମିତି ହେୟାରକୁ ଏମିତି ପାର୍ଟିସନ୍ କରିନେଲି। ତ ଏଠି ମୁଁ ୟୁଜ୍ କରୁଛି ପାରାସ୍ୟୁଟ୍ର ଆୟୁର୍ବେଦା ଭୃଙ୍ଗରାଜ and hibiscus hair fall control hair oil। ତ ଏହାକୁ ଏମିତି ହାତରେ ଟିକେ ହାଲକା ରବ୍ କରିକି ଟିକେ ତେଲକୁ ଆମେ ଟିକେ ହାଲକା ୱାର୍ମ କରିଦେବା। ତାପରେ ଏମିତି ପାର୍ଟ ପାର୍ଟ କରିକି ବା ହେୟାରକୁ ସେକ୍ସନ୍ ଏମିତି କରିକି ତେଲକୁ ଭଲ ଭାବେ ଆପ୍ଲାଏ କରିବା। ତ ହେୟାର ସ୍କାଲ୍ପରୁ ରୁଟ୍ ଯାଏଁ ଭଲ ଭାବେ ଆପ୍ଲାଏ କରିବା ଆଉ ହେୟାର ଏଣ୍ଡରେ ବି ଭଲ ଭାବେ ଆପ୍ଲାଏ କରିଦେବା। ଅଏଲ୍ ଆପ୍ଲାଏ କରିଲା ପରେ ଭଲ ଭାବରେ ତାପରେ ଏମିତି ଟିକେ ହେୟାରକୁ ମସାଜ କରିଦେବା, ଯାହାଫଳରେ କି ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବେ ହେବ। ତ ଏମିତି ମୁଁ ହେୟାର ୱାଶ୍ କରିବା ପୂର୍ବରୁ ତେଲ ଏମିତି ଲଗେଇକି ପାଖାପାଖି 2 ଘଣ୍ଟା ଏହାକୁ ଛାଡ଼ିଦିଏ। ତ 10 ମିନିଟ୍ ଯାଏ ହେୟାରକୁ ଭଲ ଭାବେ ମସାଜ କରିବା, ତାପରେ ମୁଁ ଏହାକୁ ଛାଡ଼ିଦେବି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ମିନିମମ୍ 45 ମିନିଟ୍ ଏହାକୁ ଆପଣ ରଖିପାରିବେ। ତ ଏବେ ମୁଁ ଚାଲିଲି କରିବାକୁ ଫେସ୍ ସେଭିଂ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଏହାକୁ ମୁହଁରେ, ବେକରେ ଭଲ ଭାବେ ଏମିତି ଆପ୍ଲାଏ କରିଦେବା। ଏଠି ମୁଁ ୟୁଜ୍ କରୁଛି ଫେସ୍ ରେଜର୍। ଦେଖିବେ, ଏଇଟା ଦେଖିପାରୁଥିବେ, ଏଇଟା ଜିଗଜାଗ୍ରେ ଅଛି। ତ ମୁଁ ଏଠି ଫାର୍ଷ୍ଟ ଫୋରହେଡ଼ରୁ ହିଁ ଷ୍ଟାର୍ଟ କରୁଛି। ତ ଏହାକୁ ଏମିତି ଅପ୍ରୁ ଡାଉନ୍ ପୋଜିସନ୍କୁ ଚଲେଇବା। ଆଉ ଆଇବ୍ରୋ ପାଖରେ ଆପଣମାନେ ବହୁତ ହି କେୟାରଫୁଲ୍ କରିବେ, ନହେଲେ ତ ଆପଣଙ୍କ ସେପ୍ ବିଗିଡ଼ି ଯାଇପାରେ। ତ ଏମିତି ମୁଁ ଅପର ଲିପ୍ ବି କରିନେଲି। ତ ସ୍କିନ୍କି ଟିକେ ଟାଇଟଲି ହୋଲ୍ଡ କରିକି ଏମିତି ଆପଣମାନେ ରେଜର୍ ଚଲେଇ ପାରିବେ, ଯାହାଦ୍ୱାରା ବି ଆରାମସେ ହେଇଯିବ। ତ ମୋର ଏଠି face shaving, full face shaving ହେଇଗଲା କମ୍ପ୍ଲିଟ୍। ତ ଏଠି ଦେଖିପାରୁଥିବେ, ହେୟାର୍ ସହିତ କେତେ ଡର୍ଟ ଆଉ ଡେଡ଼୍ ସ୍କିନ୍ ସେଲ୍ ଏଠି ବାହାରିଛି। ଏବେ ମୋର ଫେସ୍ ହେଇଗଲା ପୁରା କ୍ଲିନ୍। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ଆସିଲି ନିଜର ହାତ ଆଉ ଗୋଡ଼ ବି ସେଭିଂ କରିବାକୁ। ତ ମୁଁ ଏଠି ୟୁଜ୍ କରୁଛି ସେଭିଂ ଜେଲ୍ ଆଉ ଜେଲ୍କୁ ଭଲ ଭାବେ ଆପ୍ଲାଏ କରିଦେବା। ଏଇଟା ନନ୍ ଫୋମିଂ ଜେଲ୍। ଆଉ ରେଜର୍କୁ ଏମିତି ଅପୋଜିଟ୍ ଡିରେକ୍ସନରେ ଚଲେଇବା, ହାଲକା ହାତରେ ହିଁ ଚଲେଇବା। ଆଉ ଏଇଟା ବହୁତ ହି ଭଲ ଭାବେ ହେଇଥାଏ, କୌଣସି ବି କଟ୍ ବଗେରାର ଚାନ୍ସ ନଥାଏ। ତ ଏଠି ମୋର ସେଭିଂ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ସେଭିଂ କରିବା ଦ୍ୱାରା ବଡ଼ିର ଯାହା ବି ଡେଡ଼୍ ସ୍କିନ୍ ସେଲ୍ ଥାଏ, ଭଲ ଭାବେ ରିମୁଭ୍ ହେଇଯାଏ। ତ ଦେଖିପାରୁଥିବେ, ଏଇଠି କେତେ କ୍ଲିନ୍ ହେଇଯାଇଛି। ରିଭା କ'ଣ କହୁଛି, ଚାଲନ୍ତୁ ଦେଖିବା।
ହ୍ୱାଇଟ୍ ହ୍ୱାଇଟ୍ ଜହ୍ନ କଲର ଲାଗୁଛି।
ରିଭା ଏଠି କହୁଛି, ମାମା ଗୋଡ଼ଟା ହ୍ୱାଇଟ୍ ହ୍ୱାଇଟ୍ ଜହ୍ନ ମାମୁଁ କଲର ଲାଗୁଛି।
ସାକର ବାଲା।
Thank you.
ତ ଏବେ ମୁଁ ହାତରେ ବି ସେମିତି ଜେଲ୍ ଆପ୍ଲାଏ କରିକି ସେଭ୍ କରିଦେବି। ହାତଟି ବି ଭଲ ଭାବେ ସେଭିଂ କରିବା। ହାତ ମୁଁ ଏମିତି ଏଠି ଏମିତି ଫିଙ୍ଗରରୁ ଷ୍ଟାର୍ଟ କରୁଛି। ହାତର ହେୟାରର, ଆମ ଯେଉଁ ହେୟାରଟା ଉଠିଥାଏ, ତା'ର ଡିରେକ୍ସନଟା ଅଲଗା ଅଲଗା ଥାଏ। ତ ସେଇ ହିସାବରେ ଆପଣମାନେ ବହୁତ କେୟାରଫୁଲି ଯେଉଁ ଡିରେକ୍ସନରେ ହେୟାର ଥିବ, ତା'ର ଅପୋଜିଟ୍ ଡିରେକ୍ସନରେ ଭଲ ଭାବେ ଏମିତି ରେଜର୍ ଚଲେଇବେ। ତ ଏଠି ହାତ ବି ମୋର ହେଇଗଲା କମ୍ପ୍ଲିଟ୍। ମୁଁ ଚାଲିଲି ଏବେ ଗାଧୋଇବା ପାଇଁ। ତ ମୁଁ ଏଠି ସାମ୍ପୁ ପାଇଁ ୟୁଜ୍ କରୁଛି ଲୋରିଏଲ୍ ପ୍ୟାରିସ୍ର ପ୍ୟୁରିଫାଇଂ ସାମ୍ପୁ। ଆଉ ଏଇଟା ମୁଁ ଏବେ କରେଣ୍ଟଲି ୟୁଜ୍ କରୁଛି ଆଉ ଏର ରେଜଲ୍ଟ ବି ବହୁତ ବଢ଼ିଆ। ମୁଁ ଏହାକୁ 2ରୁ 3 ଥର ୟୁଜ୍ କରିସାରିଲିଣି। ଏହାର ରେଜଲ୍ଟ ବି ବହୁତ ବଢ଼ିଆ। ଏଇଟା ଡ୍ରାଏ ହେୟାର୍ ପାଇଁ ବହୁତ ହି ଭଲ ଥାଏ, ଡ୍ରାଏ ବା ଫ୍ରିଜି ହେୟାର୍ ପାଇଁ। ତ ଏହାକୁ ଭଲ ଭାବେ ମୁଁ ଧୋଇଲା ପରେ ଏମିତି ଚୁପୁଡ଼ି ଦେବି। ତାପରେ ମୁଁ ଏଠି ୟୁଜ୍ କରୁଛି ଆର୍ଗାନ୍ ଅଏଲ୍ ଆଣ୍ଡ ଲାଭେଣ୍ଡରର ହେୟାର୍ ମାସ୍କ। ତ ଏହାର ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି। ଆଉ ଏହାକୁ ପୁରା ହେୟାରରେ ଆପ୍ଲାଏ କରିଦେବା। ଆଉ ଏଇଟା ଡିପଲି କଣ୍ଡିସନିଂ ଆଉ ନରିସିଂ କରିଥାଏ ହେୟାରକୁ, ଯାହାଦ୍ୱାରା କି ଆପଣମାନଙ୍କୁ କଣ୍ଡିସନର୍ ବି ୟୁଜ୍ କରିବା ଦରକାର ନାହିଁ।
ତ ମିନିମମ୍ 15 ଡେଜ୍ ୱାନ୍ସ ମୁଁ ଟ୍ରାଏ କରେ ଏହାକୁ ୟୁଜ୍ କରିବାକୁ। ତ ଏଠି ଏହାକୁ ଆପ୍ଲାଏ କଲା ପରେ ଭଲ ଭାବେ ମସାଜ କରିଦେବା ଆଉ ଏହାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ହେୟାର୍ ୱାଶ୍ କରିବା। ତ ଏବେ ବଡ଼ି ପାଇଁ ମୁଁ ୟୁଜ୍ କରୁଛି ପିୟର୍ସର ନ୍ୟାଚୁରାଲର ଆଲୋଭେରା ବଡ଼ି ଜେଲ୍। ତାକୁ ମୁଁ ଏମିତି ଲୁଫା ସାହାଯ୍ୟରେ ନେଇକି ଭଲ ଭାବେ ଏମିତି ରବ୍ କରିକି ବଡ଼ିରେ ଲଗେଇ ଦେଉଛି। ଆଉ ଏବେ ମୁଁ ଫେସ୍ ପାଇଁ ୟୁଜ୍ କରୁଛି ମାମା ଏର୍ଥର ଚାରକୋଲ୍ ଫେସ୍ ୱାଶ୍। ୟାକୁ ବି ମୁଁ ଏବେ ରିସେଣ୍ଟଲି ହିଁ ୟୁଜ୍ କରୁଛି ଆଉ ଏହାର ବି ରେଜଲ୍ଟଟା ବହୁତ ଭଲ ଅଛି। ଏଇଟା ଆମର ଯାହା ବି ଇମ୍ପ୍ୟୁରିଟିସ୍ ଫେସ୍ରେ ଥାଏ ବା ଡେଡ଼୍ ସ୍କିନ୍ ସେଲ୍ ବଗେରା ଭଲ ଭାବେ ରିମୁଭ୍ କରିଦିଏ। ଏବେ ମୁଁ ୟୁଜ୍ କରୁଛି କାଫେଇନ୍ର ଫେସ୍ ସ୍କ୍ରବ୍। ଏହାର ଟେକ୍ସଚର୍ ଦେଖିପାରୁଥିବେ, ଏଇଟା ଇନଷ୍ଟାଣ୍ଟ ବ୍ରାଇଟନିଂ ସହିତ ଦେଖିବେ କେତେ ସାଇନି ଅଛି। ଆଉ ଏଇଟା ୟୁଜ୍ କଲା ପରେ ସ୍କିନ୍ଟା ବହୁତ ହି ସଫ୍ଟ ଲାଗେ ଆଉ ସଫଲ ଲାଗେ ଆଉ ଏଇଟା ଇନଷ୍ଟାଣ୍ଟ ଗୋଟେ ବ୍ରାଇଟନେସ୍ ବି ଫେସ୍ରେ ଦିଏ। ତ ଏମିତି ମୁଁ ନାକ ପାଖରେ ଏଠି ରବ୍ କରୁଛି, ଯାହାଦ୍ୱାରା କି ହ୍ୱାଇଟ୍ ହେଡ଼୍ସ ବା ବ୍ଲାକ୍ ହେଡ଼୍ସ ଭଲ ଭାବେ ରିମୁଭ୍ ହେଇଯିବ। ଏବେ ମୁଁ ୟୁଜ୍ କରୁଛି ବଡ଼ି ପାଇଁ ଡକ୍ଟର ରାସେଲର ଆଲୋଭେରା ସ୍କ୍ରବ୍। ତ ଏଇଟାକୁ ଏମିତି ମୋ ହାତରେ ନେଇକି ଭଲ ଭାବେ ଫୁଲ୍ ବଡ଼ିରେ ଆପ୍ଲାଏ କରିକି ଏହାକୁ ଭଲ ଭାବେ ମସାଜ କରିଦେବା। ଆଉ ଏଇଟା ଗୋଟେ ବଢ଼ିଆ ହିଁ କୁଲିଂ ଇଫେକ୍ଟ ଦିଏ ବଡ଼ିରେ। ଆଉ ଏଇଟା ବି ୟୁଜ୍ କଲା ପରେ ବଡ଼ିରେ ବହୁତ ହି ସଫ୍ଟ ଲାଗିଥାଏ। ତ ଏହାକୁ ଏମିତି ଭଲ ଭାବେ ହାତରେ ରବ୍ କରିକି ୟୁଜ୍ କରିବା ଆଉ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏମିତି ଧୋଇ ନେବା। ଦେଖିପାରୁଥିବେ ସ୍କିନ୍ କେତେ କ୍ଲିଅର୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ତା ସହିତ ବହୁତ ହି ସଫ୍ଟ ହେଇଯାଇଛି ସ୍କିନ୍। ତ ଏବେ ମୋର ଗାଧୁଆ ସରିଗଲା, ମୁଁ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଯିବା ବଡ଼ି ଲୋସନ୍କୁ। ଏଠି ମୁଁ ୟୁଜ୍ କରୁଛି ୱିଶ୍ କେୟାରର ସନସ୍କ୍ରିନ୍ କମ୍ ବଡ଼ି ଲୋସନ୍। ଆଉ ଏଇଟାକୁ ବି ଭଲ ଭାବେ ଏମିତି ଆପ୍ଲାଏ କରିଦେବା। ତ ୱିଣ୍ଟରରେ ବଡ଼ି ଲୋସନ୍ ନିହାତି ୟୁଜ୍ କରନ୍ତୁ। ତ ଯେହେତୁ ଆମେ ସେଭିଂ କରିଥିଲି, ତ ସ୍କିନ୍କି ଡ୍ରାଏ ନ ହେବା ପାଇଁ ମୁଁ ଏଠି ବଡ଼ି ଲୋସନ୍ ଲଗେଇ ନେଲି ଭଲ ଭାବେ। ମୋର ଯେହେତୁ ଅଏଲି ସ୍କିନ୍, ତ ମୁଁ କେବଳ ୱିଣ୍ଟରରେ ହିଁ ଲଗାଏ। ତ ଏବେ ଚାଲନ୍ତୁ କରିବା ସ୍କିନ୍ କେୟାର। ତ ଏବେ ମୁଁ ସ୍କିନ୍ କି ରେଡ଼ି ହେଇଗଲା। ଏଠି ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଫେସ୍ ଟୋନର୍। ତ ଏହାକୁ ଏମିତି ହାତରେ କିଛି ଡ୍ରପ୍ ନେଇଗଲି ଆଉ ଏହାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଭଲ ଭାବେ ଫେସ୍ରେ ଲଗେଇଦେଲି ଆଉ ହ୍ୟାଣ୍ଡ ଫ୍ୟାନ୍ରେ ଏହାକୁ ଜଲ୍ଦି ଡ୍ରାଏ କରିଦେଲି। ଏବେ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଭିଟାମିନ୍ ସି ସେରମ୍। ତ ଏହାର କିଛି ଡ୍ରପ୍ସ ଏମିତି ମୁଁ ମୁହଁରେ ଆପ୍ଲାଏ କରିଦେଉଛି ଆଉ ଏହାକୁ ବି ଭଲ ଭାବେ ଏମିତି ମୁହଁରେ ମସାଜ କରିଦେବା। ଏବେ ମୁଁ ୟୁଜ୍ କରୁଛି ମଶ୍ଚରାଇଜର୍, ପଣ୍ଡ୍ସର ଜେଲ୍ ବେସ୍ ମଶ୍ଚରାଇଜର୍ ୟୁଜ୍ କରୁଛି। ଯେହେତୁ ମୋର ଅଏଲି ସ୍କିନ୍, ତ ମୁଁ ଜେଲ୍ ବେସ୍ର ହିଁ ମଶ୍ଚରାଇଜର୍ ୟୁଜ୍ କରେ, କାରଣ ନା ଅଲଗା ଯେକୌଣସି ବି ମଶ୍ଚରାଇଜର୍ କ୍ରିମ୍ ବେସ୍ଡ ୟୁଜ୍ କଲେ ମୁହଁରେ ବହୁତ ହି ଜଲ୍ଦି ସ୍ୱେଟିଂ ଆସିଥାଏ। ତ ଜେଲ୍ ବେସ୍ ୟୁଜ୍ କରିବା ଦ୍ୱାରା ମୁହଁରେ ସ୍ୱେଟିଂ ଆସିବନି। ଏବେ ମୁଁ ୟୁଜ୍ କରୁଛି ୱିଶ୍ କେୟାରର ଅଏଲ୍ ବାଲାନ୍ସ ସନସ୍କ୍ରିନ୍। ତ ସନସ୍କ୍ରିନ୍କୁ ବି ଏମିତି ମୁଁ ମୁହଁରେ ଆପ୍ଲାଏ କରିଦେଉଛି। ଏଇଟା ଫ୍ଲୁଇଡ଼ ଟେକ୍ସଚର୍ରେ ଅଛି, ତ ଏହାକୁ ଭଲ ଭାବେ ଆପ୍ଲାଏ କରିଦେବା। ଆଉ ଏଇଟା ବହୁତ ହି ଜଲ୍ଦି ଭଲ ଭାବେ ଇଜିଲି ଆବଜର୍ଭ ହେଇଗଲା ଫେସ୍ରେ। ତ ଦେଖିପାରୁଥିବେ ଫେସ୍ ବି କେତେ କ୍ଲିନ୍ ହେଇଗଲା। ଏବେ ମୋର ସ୍କିନ୍ କେୟାର୍ ହେଇଗଲା କମ୍ପ୍ଲିଟ୍। ଫେସ୍ କେତେ ସଫ୍ଟ ଆଉ ସପଲ ଲାଗୁଛି। ଏବେ ମୁଁ ୟୁଜ୍ କରୁଛି ମାର୍ସର ଲିପ୍ ଗ୍ଲସ୍। ତ ଏଇଟା ଅଛି ଏଠି ନ୍ୟୁଡ୍ ବ୍ରାଉନ୍ ସେଡ଼୍ରେ। ତ ଲିପ୍ ଗ୍ଲସ୍ ଏଠି ୟୁଜ୍ ଲଗେଇଦେଲି। ତ ଏବେ ହେଇଗଲା ସ୍କିନ୍ କେୟାର୍ କମ୍ପ୍ଲିଟ୍। ତ ଆପଣମାନେ ଯେତେବେଳେ ବି ସ୍କିନ୍ କେୟାର୍ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଆପଣମାନଙ୍କର skin type, skin texture plus age ହିସାବରେ ୟୁଜ୍ କରିବାକୁ। ତ ଏବେ ମୁଁ ସିନ୍ଦୁର ଲଗେଇକି ଆସିଗଲି। ତ ହେୟାର୍ ମୋର ଏଠି ଡ୍ରାଏ ହେଇଗଲାଣି। ତ ମୁଁ ଏବେ ୟୁଜ୍ କରୁଛି ରୋଜମେରୀ ୱାଟର୍। ତ ଏମିତି ମୁଁ ସ୍କାଲ୍ପରେ କେବଳ ଏହାକୁ ସ୍ପ୍ରେ କରୁଛି। ତ ଭଲ ଭାବେ ଏହାକୁ ଆଗ ପଛ ଭଲ ଭାବେ ଏମିତି ସ୍ପ୍ରେ କରିକି ପୁରା ମୁଣ୍ଡରେ ଲଗେଇ ନେବା। ତ ଏହାକୁ ଭଲ ଭାବେ ସ୍ପ୍ରେ କଲା ପରେ ମୁଁ ଏହାକୁ କିଛି ଦିନ ହେବ ୟୁଜ୍ କରୁଛି। ତ ଏହାର ରେଜଲ୍ଟ ମୁଁ ଆପଣମାନଙ୍କୁ ପରେ ନିହାତି ସେୟାର କରିବି। ଆଉ ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ତ ଏହାକୁ ଲଗାଇଲା ପରେ ଟିକେ ଭଲ ଭାବେ ହାତରେ ଏମିତି ମସାଜ କରିଦେବା, ଯାହାଦ୍ୱାରା କି ଏଇଟା ପୁରା ହେୟାରରେ ଆପ୍ଲାଏ ହେଇଯିବ। ଏବେ ମୁଁ ଲାଷ୍ଟରେ ୟୁଜ୍ କରୁଛି ମ୍ୟାଟ୍ରିକ୍ସର ଅପ୍ଟିକେୟାରର ହେୟାର ସେରମ୍। ଆଉ ଏଇଟାର ରେଜଲ୍ଟ ବହୁତ ହି ବଢ଼ିଆ। ମୁଁ ପର୍ସନାଲି ଏହାକୁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଏଇଟା ଆପଣଙ୍କୁ ଇନଷ୍ଟାଣ୍ଟ ହିଁ ଗୋଟେ ନରିସିଂ ଦେବ ହେୟାରରେ। ଆଉ ହେୟାର ଯଦି ଆପଣଙ୍କର ଫ୍ରିଜି ବା ଡ୍ରାଏ ହେୟାର, ତ ଆପଣ ଏହାକୁ ନିହାତି ୟୁଜ୍ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ତ ମୋର ଏଇଟା ପାଖାପାଖି ଦୁଇଟି ଡବା ସରିଗଲାଣି। ଏଇଟା ମୋର ଥାର୍ଡ଼ ଡବା ମୁଁ ୟୁଜ୍ କରୁଛି। ତ ଏମିତି ହେୟାରକୁ ପାର୍ଟିସନ୍ କରିକି ମଝିରୁ ତଳକୁ ଯାହା ବି ହେୟାର ରହିଲା, ତାକୁ ଭଲ ଭାବେ ଆପ୍ଲାଏ କରିଦେବା। ଆଉ ସେରମ୍କୁ କେବେ ବି ହେୟାର ସ୍କାଲ୍ପରେ ୟୁଜ୍ କରିବେନି। ଏମିତି ସମୟ ବାହାର କରି ନିଜ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବା ନିହାତି ଆବଶ୍ୟକ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, bye.